ଗୋଲଡେନ୍ ଫ୍ରାଏଡ୍ ପ୍ରନ୍ କରିବା ଏକଦମ ରେଷ୍ଟୁରାଣ୍ଟ ଭଳିଆ ଓରିଏଣ୍ଟାଲ ଡିଶ୍ଟା, ବଟ୍ ଘରେ ବହୁତ ଇଜିଲି ହେଇଯାଏ। ଷ୍ଟାର୍ଟର ହିସାବରେ ଆମେ ଖାଉ ରେଷ୍ଟୁରାଣ୍ଟସରେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ ସୋସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା ଏଇ ୟମି ଷ୍ଟାର୍ଟର ଡିଶ୍ କେମିତି କରିବା। ପ୍ରଥମେ ମୁଁ ଏଠି ଟାଇଗର ପ୍ରନ୍ସ ନେଇଛି, ପାଖାପାଖି 300 ଗ୍ରାମ ହେବ। ତାକୁ ଭଲ ଭାବରେ ଧୋଇକି ତା ଉପର ଖୋଳଟା ଛଡ଼େଇ ଦେଇଛି, ବସ୍ ଟେଲ୍ ପୋର୍ସନଟା ଛାଡ଼ି ଦେଇଛି। ମଇଦା ନେଇଛି 3ଟା ବଡ଼ ଚାମଚ, କର୍ଣ୍ଣଫ୍ଲୋର ନେଇଛି ଗୋଟେ ବଡ଼ ଚାମଚ। ତା ଛଡ଼ା ଏଠି ମୁଁ ଗୋଟେ ଅଣ୍ଡା ନେଇଛି, ଲୁଣ ନେଇଛି ଟେଷ୍ଟ ହିସାବରେ, କିଛି ଚିନି ନେଇଛି ଗୋଟେ ଛୋଟ ଚାମଚ, ରେଡ୍ ଚିଲି ସସ୍ ନେଇଛି ଗୋଟେ ବଡ଼ ଚାମଚ, ଗୋଲମରିଚ ଗୁଣ୍ଡ ନେଇଛି ଅଧା ଛୋଟ ଚାମଚ, ବେକିଂ ପାଉଡର ନେଇଛି ହାଫ୍ ଛୋଟ ଚାମଚ, ଅଧା ଛୋଟ ଚାମଚ, ଆଉ ଚିଲ୍ଡ ୱାଟର ନେଇଛି, ଏକଦମ ଫ୍ରିଜର ଥଣ୍ଡା ପାଣି ନେଇଛି। ତ ବାସ୍ ଏତିକି ଦରକାର ବେସିକ୍ ଜିନିଷ। ପ୍ରଥମେ ପ୍ରନ୍ସକୁ ଆମେ ନେଇକି ସଫା କରିଦେବା। ନର୍ମାଲ ପ୍ରୋସିଜରରେ ତା ଉପର ଯେଉଁ ଖୋଳଟା ଛଡ଼ା ହବ, ଟେଲ୍ ପୋର୍ସନରୁ ଲାଞ୍ଜ ପାଖରୁ ଟିକେ ଛାଡ଼ିଦେବା। ତାପରେ ଏମିତି ଉପରୁ ଗୋଟେ ଏମିତି କଟ୍ କରିକି ତାର ଗୋଟେ ଏମିତି ଭେନ୍ ଥାଏ, ଗୋଟେ ଏମିତି ଶିରା ଥାଏ ବ୍ଲାକ୍ କଲର୍ର, ସେଇଟା ନିଶ୍ଚିନ୍ତ କାଢ଼ିବେ, କାରଣ ତା ଦେହରେ ସବୁ ପ୍ରନ୍ର ଇମ୍ପ୍ୟୁରିଟିଜ୍ ଥାଏ। ଦେଖନ୍ତୁ, ଏମିତି ଗୋଟେ ଏମିତି ସୂତା ଟାଇପ୍ର ବାହାରିବ। ତ ଏଇ ଟାଇପ୍ର ସବୁ ଆମେ କ୍ଲିନ୍ କରିଦେବା ପ୍ରନ୍କୁ। ଆଉ କୁହନ୍ତି ପ୍ରନ୍କୁ ଡିଭେନ୍ କରିବା, ତା ଭେନ୍ଟା କାଢ଼ିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆମେ ନର୍ମାଲି ପ୍ରନ୍ ଭାଜିଲା ପରେ ପ୍ରନ୍ଟା ଚିଙ୍ଗୁଡ଼ିଟା ମୋଡ଼ି ହେଇଯାଏ, ତ ତାକୁ ଆଭଏଡ଼ କରିବା ପାଇଁ ଚିଙ୍ଗୁଡ଼ି ପଛପଟେ ଏମିତି ଆମେ କଟ୍ କରିବା। ତାପରେ ଏମିତି ହାଲକା ତାକୁ ଏମିତି ପ୍ରେସ୍ କରିଦେବା। ତାର ଗୋଟେ ମସଲ୍ ଥାଏ, ଗୋଟେ ତାର ନସ୍ ଥାଏ, ସେଇଟାକୁ ଭାଙ୍ଗିବାକୁ ପଡ଼େ। ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, ଏମିତି ଗୋଟେ ପ୍ରନ୍ ନେଲି, ପ୍ରନ୍ର ପଛପଟ ସାଇଡ଼୍ରେ ଏମିତି କଟ୍ କରିବା, ଛୁରୀରେ ଏମିତି କାଟିଦେବା, ମଝିରେ ମଝିରେ ଚିରା କରିଦେବା। କରିକି ତା ଉପର ପଟ ବି ଯେଉଁଟା ଆମେ ଡିଭେନ୍ କରିଥିଲେ, ଏମିତି ଦେଖନ୍ତୁ, ଏମିତି ତାକୁ ହାଲକା ଏମିତି ଗୋଟେ ଛୁରୀରେ ଏମିତି ତାକୁ କରିଦେବା, କାଟିଦେବା। କାଟିକି ହାଲକା ଏମିତି ଆଙ୍ଗୁଠିରେ ପ୍ରେସ୍ କରିଦେଲେ ଏଇଟା କ'ଣ ହବ, ଏଇ ଚିଙ୍ଗୁଡ଼ିଟା ଆଉ ମୋଡ଼ି ହବନି। ତ ମୋର ସବୁ ଚିଙ୍ଗୁଡ଼ି ରେଡ଼ି ହେଇଗଲା, ଟାଇଗର ପ୍ରନ୍ସ ରେଡ଼ି। ଏବେ ସେ ବ୍ୟାଟରଟା କରିବା ଯେଉଁଥିରେ ଆମେ ଫ୍ରାଏ କରିବା। ମୁଁ ଗୋଟେ ଅଣ୍ଡା ନେଇଛି ଗୋଟେ ମିକ୍ସିଂ ବାଉଲରେ, ସେଥିରେ ଗୋଟେ ବଡ଼ ଚାମଚ ମୁଁ ରେଡ୍ ଚିଲି ସସ୍ ନେଇଛି। ଆପଣ ଚାହିଁଲେ ହାଫ୍ ଚାମଚ ବି ନେଇପାରିବେ। ଅଣ୍ଡା ଆଉ ରେଡ୍ ଚିଲି ସସ୍ଟାକୁ ଭଲ ଭାବରେ ଫେଣ୍ଟିବା। ଯେତେ ଭଲ ଏଇଟା ଫେଣ୍ଟିବେ, ସେତେ ଆପଣଙ୍କର ବ୍ୟାଟରଟା ଫୁଲିବ। ତ ମୋର ବ୍ୟାଟରଟା ଅଣ୍ଡା ଆଉ ରେଡ୍ ଚିଲି ସସ୍ଟାକୁ ମୁଁ ଭଲକି ଫେଣ୍ଟି ଦେଲି। ଏବେ ଏଥିରେ 3 ବଡ଼ ଚାମଚ ମଇଦା ପକେଇବା ଆଉ ଗୋଟେ ଚାମଚ ବଡ଼ ଚାମଚ କର୍ଣ୍ଣଫ୍ଲୋର। ଏଇ ବ୍ୟାଟରଟା ଟିକେ ଗାଢ଼ା ହୁଏ, ତ ସେଇଥିପାଇଁ ଆପଣ ଯେତେବେଳେ ଏଠି ପାଣି ୟୁଜ୍ କରିବେ, ଟିକେ ଦେଖିକି ୟୁଜ୍ କରିବେ। ହାଫ୍ ଛୋଟ ଚାମଚ ବେକିଂ ପାଉଡର ମୁଁ ପକେଇଲି, ଲୁଣ ପକେଇବି ଟେଷ୍ଟ ହିସାବରେ, ଚିନି ପକେଇବି ଗୋଟେ ଛୋଟ ଚାମଚ, ଆଉ ଗୋଟେ ବଡ଼ ଚାମଚ ତେଲ ପକେଇବି। ଏଇ ଷ୍ଟେଜରେ ତେଲ ପକେଇକି ଏକଦମ ଫ୍ରିଜରେ ଥଣ୍ଡା ପାଣି ଅଳ୍ପ ଅଳ୍ପ ପକେଇକି ଗୋଟେ ଗାଢ଼ା ବ୍ୟାଟର ରେଡ଼ି କରିବି। ଯେମିତି ଆମର ବେସନ ବ୍ୟାଟର ହୁଏ, ତାଠୁ ଟିକେ ଗାଢ଼ା ରହିବ। 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା ବ୍ୟାଟରକୁ। ତା ମଝିରେ ମୁଁ ତେଲ କଢ଼େଇରେ ଗରମ କରିଛି। ବ୍ୟାଟରଟା ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାଟରଟା ମୋର ରେଡ଼ି। ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଟିକେ ପକେଇଲି, ଗୋଳେଇ ଦେବା। ତାପରେ ତେଲ ଟେମ୍ପରେଚରଟା ମିଡ଼ିୟମ୍ ହାଇରେ ରଖିବା। ମନେ ରଖନ୍ତୁ, ତେଲ ଟେମ୍ପରେଚରଟା ଠିକ୍ ନହେଲେ ପ୍ରନ୍ ତେଲ ଆବଜର୍ଭ କରିଦେବ। ତ ଏବେ ଗୋଟେ ଚିଙ୍ଗୁଡ଼ି ଏମିତି ନେଇକି ତାକୁ ଏମିତି ତା ଲାଞ୍ଜ ପୋର୍ସନରୁ ଧରିବା, ଯେଉଁଟା ଆମେ ଛାଡ଼ିଥିବେ। ବ୍ୟାଟର ଭିତରେ, ଘୋଳ ଭିତରେ ଆମେ ଲାଞ୍ଜ ପୋର୍ସନଟା ପକେଇବାନି। ଏବେ ଧୀରେ ଧୀରେ କୋଟ୍ କରିକି ତେଲରେ ପକେଇବା। ତେଲ ଟେମ୍ପରେଚରଟା ମିଡ଼ିୟମ୍ ହାଇରେ ରଖିବେ, ବିଲକୁଲ ଲୋ କରିବେନି। କମ୍ କଲେ ଚିଙ୍ଗୁଡ଼ି ଗୁଡ଼ା ବହୁତ ଜଲ୍ଦି ତେଲ ଆବଜର୍ଭ କରିଦେବ ଆଉ ନରମ ହେଇଯିବ। ତ ଓଲଟେଇ ଓଲଟେଇକି ପାଖାପାଖି ଗୋଟେ ଦେଢ଼ ମିନିଟ୍ ଭିତରେ ପୁରା ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ମୋର ରେଡ଼ି ହେଇଗଲା। ସେଇ ଟାଇପ୍ରେ ଆମେ ବାକି ଚିଙ୍ଗୁଡ଼ି କରିଦେବା। ବ୍ୟାଚ୍ ୱାଇଜ୍ କରିବେ, ଏକାଥରେ ବେଶୀ ପକେଇବେନି। ଏକାଥରେ ବେଶୀ ପକେଇଦେଲେ ତେଲ ଟେମ୍ପରେଚର କମିଗଲେ, ତେଲ ଥଣ୍ଡା ଟିକେ କମିଗଲେ, ଗରମ କମିଗଲେ ବିଲକୁଲ ସେଟା କ୍ରିସ୍ପ ହେବନି। ଆଉ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ସଟା ଏକଦମ କୁଡ଼କୁଡ଼ ଆଉ କ୍ରଞ୍ଚି ଥାଏ, ତ ଏକଦମ ସେଇ ଟାଇପ୍ର ହେଇଛି। ସେକେଣ୍ଡ ବ୍ୟାଚ୍ ମୁଁ ସେମିତି କରିଦେବି। ଆଉ ଗୋଟେ ଜିନିଷ ମୁଁ ଏଠି କହୁଛି, ପ୍ରନ୍ଟା, ଚିଙ୍ଗୁଡ଼ିଟା ବହୁତ ହାଇ ପ୍ରୋଟିନ୍ର ଫୁଡ଼୍ ଥାଏ, ତ ଆକୁ ବେଶୀ ହାଇ ଆଞ୍ଚରେ ଆମେ କରିବାନି, ମିଡ଼ିୟମ୍ ହାଇ ଆଞ୍ଚରେ ଫ୍ରାଏ କରିବା, ନହେଲେ ସେଟା ବହୁତ ଜଲ୍ଦି ଟାଣ ହେଇଯିବ। ତ ଏଇ ପୁରା ପ୍ରୋସେସ୍ରେ ଦୁଇଟା ବ୍ୟାଚ୍, ତିନିଟା ବ୍ୟାଚ୍, ପାଖାପାଖି ତିନିଟା ବ୍ୟାଚ୍ରେ ମୋର ପ୍ରନ୍ସ ରେଡ଼ି। ଏଇଟା ତୁରନ୍ତ ଆମେ ଛାଣିକି ସର୍ଭ କରିବା, ନହେଲେ ଏଇଟା ସାଙ୍ଗେ ସାଙ୍ଗେ ନରମ ହେଇଯିବ।
ମୁଁ ଗୋଟେ ଟମାଟୋ କପ୍ ଏଠି କରିଛି ସସ୍ ସର୍ଭ କରିବା ପାଇଁ। ଟମାଟୋ ଭିତରେ ଏମିତି ସଫା କରିଦେଇକି ମଞ୍ଜି ହରିକା ଧନିଆ ପତ୍ର ଉପରେ ଏମିତି ଓଲଟେଇ ଦେଲି। ଗୋଟେ ବହୁତ ସୁନ୍ଦର ଭାବରେ କୋରିଏଣ୍ଡର କୋଟେଡ୍ ଟମାଟୋ କପ୍ ମୋର ରେଡ଼ି ହେଇଗଲା। ସେଥିରେ ମୁଁ 2 ଚାମଚ ମେୟୋନିଜ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ଟମାଟୋ ସସ୍ ଗୋଳେଇ ଗୋଟେ ସସ୍ ପ୍ରିପେୟାର କରିଛି। ସସ୍ଟା ଏମିତି ମଝିରେ ରଖିଲି ଆଉ ସାଇଡ଼୍ରେ ଏମିତି ଗୋଲଡେନ୍ ଫ୍ରାଏଡ୍ ପ୍ରନ୍ସ ମୋର ରଖିଲି। କେତେ ସୁନ୍ଦର! ଘରେ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଟାଇପ୍ର ଷ୍ଟାର୍ଟର୍ସ ହେଇଗଲା। ଇଜି, ଖାଇବାକୁ ଭଲ, ଦେଖିବାକୁ ଭଲ, ଆଉ କିଏ କହିବ ଏଇଟା ଆମେ ଘରେ କରୁଛୁ ବୋଲି? Because ଆମେ ରେଷ୍ଟୁରାଣ୍ଟସରେ ପ୍ରାୟତଃ ଏଇଟା ବହୁତ ପଇସା ଦେଇ ଖାଇଥାଉ, ଯେଉଁଟାକି ଘରେ ଏତେ ଇଜିଲି ଆମେ କରିଦେଲେ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.